ଭାଇ ଓ ଭଉଣୀର ଅତୁଟ ସମ୍ପର୍କ ବନ୍ଧନର ଡୋରି ହେଉଛି ରାକ୍ଷୀ। ରକ୍ଷାବନ୍ଧନରେ ବିଭିନ୍ନ ସ୍ଥାନରୁ ଆସିଛି ନିଆରା ଦୃଶ୍ୟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆପଡ଼ାର ଯୁକ୍ତ 2 ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଆରା ପ୍ରୟାସ କରିଛନ୍ତି। ବିଦ୍ୟାଳୟର ଛାତ୍ରମାନେ ବୃକ୍ଷରୋପଣ କରିଥିବା ବେଳେ ଛାତ୍ରୀମାନେ ସେହି ଗଛଗୁଡ଼ିକରେ ରାକ୍ଷୀ ବାନ୍ଧି ପରିବେଶ ସଚେତନତାର ବାର୍ତ୍ତା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସ୍ୱତନ୍ତ୍ର ପରମ୍ପରା ଦେଖିବାକୁ ମିଳିଛି। ସକାଳୁ କୃଷକମାନେ ବଳଦ, ଗାଈ ସହିତ ଲଙ୍ଗଳ, ଜୁଆଳି, କୋଦାଳ ଏବଂ ଦା ଭଳି କୃଷି ସାମଗ୍ରୀକୁ ଧୋଇ ପୂଜା କରିଛନ୍ତି। ଗାଈଗୋରୁଙ୍କୁ ଗାଧୋଇ ସିନ୍ଦୁର, ଅଳତା ଏବଂ କଳା ଲଗାଇ ବିଶ୍ରାମ ଦିଆଯାଇଛି ଏବଂ ବିଲରୁ ଘାସ ଆଣି ଖାଇବାକୁ ଦିଆଯାଇଛି। ଏହା ସହିତ ଘରେ ଘରେ ପିଠାପଣାର ଆସର ଜମିଥିବା ବେଳେ ଆଧୁନିକତାର ପ୍ରଭାବରେ ଏହି ପରମ୍ପରା କ୍ରମଶଃ ଲୋପ ପାଉଥିବାରୁ ଆସିକା ବ୍ଲକ ମଣ୍ଟାପଡ଼ା ଗାଁର ଚାଷୀମାନେ ଏହାର ସୁରକ୍ଷା ନେଇ ମତବ୍ୟକ୍ତ କରିଛନ୍ତି।
ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ଭାଇମାନେ ଯେମିତି ଆମ ଜୀବନରେ ଆମକୁ ରକ୍ଷା କବଚ ହେଇକି ରହିଛନ୍ତି, ଆମେ ସେମିତି ଗଛମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ଯେମିତି ଗଛ ଆମକୁ ଆମ ଜୀବନରେ ରକ୍ଷା କବଚ ହେଇକି ରହିବ।
ଆଜି ରାକ୍ଷୀ ବନ୍ଧନ ଯେଉଁ ଥିଲା କି ଆଗରୁ ପୂର୍ବ ପୁରୁଷରୁ, ଏ ବର୍ତ୍ତମାନ କୋଡ଼ି ଶାବଳ, ଏ ଯେଉଁ କଦଳୀ ପତ୍ର ଟିକେ, ଆଉ ଗାଈ ଗୋରୁ ତ କିଛି କାହାର ନାହିଁ। ଆଉ ସେତିକି ଆଜ୍ଞା ପୂଜାବିଧି କରି ଚଳୁଛୁ, ଆଉ କ'ଣ କରୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଦିବ୍ୟାଙ୍ଗ ମୁହଁରେ ହସ ଫୁଟାଇଛନ୍ତି ଉଦଳା ସେବା ସଂଗଠନ। ଘରକୁ ଯାଇପାରିନଥିବା 60ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ରାକ୍ଷୀ ଓ ମିଠା ଧରି ପହଞ୍ଚିଥିଲେ। ବିଦ୍ୟାଳୟର ଭଉଣୀମାନେ ଭାଇମାନଙ୍କୁ ଫୁଲଚନ୍ଦନ ଦେଇ ବନ୍ଦାପନା କରିବା ସହିତ ମିଠା ଖୁଆଇ ରାକ୍ଷୀ ବାନ୍ଧିଥିଲେ। ପ୍ରଭୁ ବଳଭଦ୍ରଙ୍କ ଜନ୍ମାଷ୍ଟମୀ ତଥା ଗହ୍ମା ପୂର୍ଣ୍ଣିମାରେ ଢେଙ୍କାନାଳ ଜିଲ୍ଲା ଭୁବନ ଛତାମଠଠାରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ନିଆରା ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଛି। ଗୋମାତାଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ପିଠା ଓ ଫଳ ଖୁଆଇ ରାକ୍ଷୀ ବନ୍ଧାଯାଇଛି।
ଛୋଟ ଛୋଟ ଆମର ଭିନ୍ନକ୍ଷମ ପିଲାମାନଙ୍କୁ ତାଙ୍କର ମୁହଁରେ ଟିକେ ଖୁସି ଦେବା ପାଇଁ ଏହି ପ୍ରୟାସ ଆମେ ଗତ 4 ବର୍ଷ ଧରି ଚାଲିଛି।
ଗୋ ପୂଜନ ମାଧ୍ୟମରେ ଆମେ ସଚେତନ କରୁଛୁ ଯେ କିପରି ଗୋ ମାତାଙ୍କର ରକ୍ଷା ହେଇପାରିବ, ଗୋହତ୍ୟା ବନ୍ଦ ହେଇପାରିବ ଏବଂ ଗୋମାତାଙ୍କୁ ରାଷ୍ଟ୍ରୀୟ ପଶୁ ଭାବରେ ଗ୍ରହଣ କରାଯିବ।
ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବକୁ ଆଧାର କରି ସମ୍ବାଦ, କନକ ନ୍ୟୁଜ୍ ଏବଂ ଆମ ଓଡ଼ିଶା ପକ୍ଷରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସୁସ୍ଥ ଏବଂ ନିଶାମୁକ୍ତ ସମାଜ ଗଠନ ପାଇଁ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସମ୍ବାଦ ଭବନରେ ବ୍ରହ୍ମକୁମାରୀ ଆଶ୍ରମର ଭଉଣୀମାନେ ସମ୍ବାଦ ଓ କନକ ନ୍ୟୁଜ୍ର କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହି ଅବସରରେ ନିଶାଠାରୁ ଦୂରେଇ ରହିବା ପାଇଁ ଶପଥ ପାଠ କରାଯାଇଥିଲା। କଳାହାଣ୍ଡି ଖଲିଆଭଟା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 50ରୁ ଅଧିକ ଛାତ୍ରଛାତ୍ରୀ ପରସ୍ପରକୁ ରାକ୍ଷୀ ବାନ୍ଧିବା ସହ ନିଶା ନିବାରଣ ଅଭିଯାନରେ ସାମିଲ ହେବାକୁ ଶପଥ ନେଇଥିଲେ। ସୁନ୍ଦରଗଡ଼ର ମାହେଶ୍ୱରୀ ନର୍ସିଂ କଲେଜରେ ସମ୍ବାଦ ଓ ସାହିତ୍ୟ ଘରର ମିଳିତ ପ୍ରୟାସରେ ଛାତ୍ରୀମାନେ ଛାତ୍ରମାନଙ୍କୁ ରାକ୍ଷୀ ବାନ୍ଧିବା ସହ ଉପହାର ସ୍ୱରୂପ ନିଶା ନିବାରଣର ଶପଥ କରାଇଥିଲେ। ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ବିକେ ଭାବନା ଏବଂ ଅତିଥିମାନଙ୍କ ଯୋଗଦାନରେ ଛାତ୍ରଛାତ୍ରୀମାନଙ୍କୁ ନିଶା ନିବାରଣ ବ୍ରତ ପିନ୍ଧାଇ ସଚେତନ କରାଯାଇଥିଲା। Bureau report, Kanak news.